ନମସ୍କାର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଓଡ଼ିଆ ପଡ଼କାଷ୍ଟ ଚ୍ୟାନେଲ୍। ତ ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଡେଲି ଲାଇଫ୍ରେ ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ରନିଂ କରିଥାନ୍ତି, ନିଜର ଫିଟନେସ୍ ଗ୍ରୋଥ୍ କରିବା ପାଇଁ ଜିମ୍ ଯାଇଥାନ୍ତି, ୟୋଗା ବି କରିଥାନ୍ତି। ତେବେ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ନିଜ ଲାଇଫ୍ରେ ନିଜ ଫିଟନେସ୍ ବଢ଼ାଇବା ପାଇଁ ଜିମ୍ ଯାଇଥାନ୍ତି, ଫିଟନେସ୍ରେ କ୍ୟାରିୟର୍ ଗଢ଼ିବା ପାଇଁ ଚାହୁଁଥାନ୍ତି, ସେମାନେ ଜିମ୍ ଯାଇକି ବଡି ବିଲ୍ଡିଂ କରିଥାନ୍ତି। ତେବେ ମୋ ସହିତ ଏମିତି ଜଣେ ଅଛନ୍ତି, ଯିଏକି ମୋର ସାଙ୍ଗ, କଲେଜ ବେଳର ସାଙ୍ଗ। ସେ ନିଜର କ୍ୟାରିୟର 5 ବର୍ଷ ଜିମ୍ ଲାଇନ୍ରେ କରିଛନ୍ତି, ଯିଏକି ମିଷ୍ଟର ଇଣ୍ଡିଆ ହେଇଛନ୍ତି, ମିଷ୍ଟର ବାଲେଶ୍ୱର, ମିଷ୍ଟର ନର୍ଥ ଓଡ଼ିଶା ମଧ୍ୟ ହେଇଛନ୍ତି। ଚାଲନ୍ତୁ, ତା ସହିତ ଆମେ କଥା ହେବା, ତା କ୍ୟାରିୟର କେତେ ଟାଇମ୍ ହେଲା ସେ ଗଢ଼ିଲାଣି ଏବଂ ଆଗକୁ ସେ କ'ଣ କରିବା ପାଇଁ ଚାହୁଁଛି। ତ ସୌରଭ, welcome କରୁଛି ମୋ ଚ୍ୟାନେଲକୁ। ତୁ ଯେତେବେଳେ ତୋ ଲାଇଫ୍ରେ, ଯେତେବେଳେ କଲେଜ ଲାଇଫ୍ରେ ପଢ଼ୁଥିଲୁ, କାରଣ ଜିମ୍ ଗୋଟେ ଆସିବା ଏତେ ସହଜ ନୁହେଁ। କାହିଁକି ଜିମ୍ ଲାଇନ୍ଟା ଏତେ ସହଜ ଏଇଥିପାଇଁ ନୁହେଁ, ବଡି ବିଲ୍ଡିଂ ବନେଇବା, ମେହନତ କରିବା। କାହିଁକିନା ପିଲା ଯେତେବେଳେ ଯାଆନ୍ତି, 15 ଦିନ 4 ଦିନରେ ବି କିଏ କ୍ୱିଟ୍ କରିକି ପଳେଇ ଆସନ୍ତି। ତେବେ ତୁ ଏତେ ସାରା ମୋଟିଭେସନ୍ କେମିତି ହେଲୁ, ମୋଟିଭେଟ୍ ହେଇକି କେମିତି ଜିମ୍ ଲାଇନ୍କୁ ଆସିଲୁ?
ତ ମୋର ସେମିତି କିଛି ଆଥଲେଟିକ୍ କ୍ୟାରିୟର ନଥିଲା, ଜଷ୍ଟ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୋର ପଢ଼ାପଢ଼ି ଚାଲିଥିଲା। ତ ଜିମ୍ ଲାଇନ୍କୁ ଆସିବାର ମାନେ ହେଉଛି କି ମୁଁ ବହୁତ ଅଣ୍ଡର ୱେଟ୍ ଥିଲି। ତ ସେ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ମୋର +3 ସେକେଣ୍ଡ ଇୟର୍, +3 ସେକେଣ୍ଡ ଇୟର୍ରେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୋର ୱେଟ୍ ଥିଲା 45 କେଜିରୁ 50 କେଜି, ଅଣ୍ଡର ୱେଟ୍ ପୁରା। ତ ତାପରେ ସେଇଠୁ ଗୋଟେ ଜିନିଷ କ'ଣ, ଅଣ୍ଡର ୱେଟ୍ ଥିବ ମାନେ ତୁମକୁ ଗୋଟେ ଜାଗାରେ ଇଗ୍ନୋର କରାଯାଏ, ଲାଗେ କି ହଁ, ମୁଁ ସେ ଜାଗାରେ ମୋର କିଛି ଭ୍ୟାଲ୍ୟୁ ନାହିଁ।
ମୁଁ ଦେଖିଥିଲି କି ତୁ ବହୁତ ପତଳା ଥିଲୁ ସେ ଟାଇମ୍ରେ, ମାନେ ମୋ ଟାଇପ୍ର ଥିଲୁ ସେତେବେଳେ।
ବହୁତ ତ ଅଣ୍ଡର ୱେଟ୍ ଥିଲି, ତ ବହୁତ ଲୋକଙ୍କ ପାଖରେ ମୁଁ ଇଗ୍ନୋର ବି ହେଇଛି। ତ ସେଇଠୁ ଗୋଟେ ମାଇଣ୍ଡରେ ଆସିଥିଲା କି ମୁଁ ଟିକେ ହେଲ୍ଥ ବନେଇବି। ତ ଯେହେତୁ ହେଲ୍ଥ ବନେଇବା ପାଇଁ ତ ଜିମ୍ ତ ଜଏନ୍ କରିବାକୁ ପଡ଼ିବ। ତ ସେତେବେଳେ ଜିମ୍ର ଫିସ୍ ଦେବାକୁ ମୋ ପାଖରେ ସେମିତି କିଛି ମାନେ ଘରୁ ନା ସପୋର୍ଟ ମିଳୁଥିଲା। ବାପା ମା ମେଣ୍ଟାଲି ସପୋର୍ଟ ବହୁତ କରିଛନ୍ତି ମୋତେ, ବଟ୍ ମନିଟାରୀ ଏତେ କରିପାରିନାହାନ୍ତି, ଯେହେତୁ ବାବା ଏମିତି ପ୍ରାଇଭେଟ୍ ଜବ୍ ଯେଉଁ ଗୋଟେ ସିକ୍ୟୁରିଟି ଥିଲେ ସେତେବେଳେ। ତ ସେ କଥାକୁ ବି ନେଇକି ଗର୍ବ କରେ କି ଆଜି ବାବା ସିକ୍ୟୁରିଟି ଥିଲେ, ତ ଆଜି ମୁଁ ଏ ଜାଗାରେ ପହଞ୍ଚିଛି ବି। ସେ ଜର୍ଣ୍ଣି ବହୁତ ଷ୍ଟ୍ରଗଲଫୁଲ୍ ଥିଲା। ତ ସେଠୁ ମୁଁ ଷ୍ଟାର୍ଟ କଲି, ଧୀରେ ଧୀରେ ମୁଁ ଘରେ ୱାର୍କଆଉଟ୍ କରିବା ଷ୍ଟାର୍ଟ କଲି। ଯେତେବେଳେ ଘରେ ଏମିତିକି ଆମର ଇଟାରେ କି କିଛି ଭାରି ଜିନିଷ ଉଠେଇକି ସ୍କ୍ୱାଟ୍ସ ଲଗାଇବା, ଚିନ୍ଅପ୍ ଲଗାଇବା, ପୁଷଅପ୍ ଲଗାଇବା, ଏଇସବୁରୁ ମୁଁ ଷ୍ଟାର୍ଟ କରିଥିଲି। ଘର ପାଖରେ ମୁଁ ସେ 2 ବର୍ଷ କି 2.5 ବର୍ଷ ମୁଁ କଣ୍ଟିନ୍ୟୁ ଘର
ଘର ମେହନତ ଫାଷ୍ଟ କରିଛୁ।
ହଁ, ଫାର୍ଷ୍ଟ ମୁଁ ପୁରା ଦେଶୀ ୱାର୍କଆଉଟ୍, ଘରେ ଯାହା ଯାହା ଦରକାର, କ୍ଷୀର, କଦଳୀ, ଏଇଗୁଡ଼ା ସବୁ ଖାଇକି ଚାଲିଥିଲା ୱାର୍କଆଉଟ୍। ତାପରେ ଧୀରେ ଧୀରେ ଦେଖିଲି କି ମୋ ବଡ଼ିରେ ଚେଞ୍ଜେସ୍ ଆସୁଛି, ବଟ୍ ସେ ଲେବୁଲରେ ଆସୁନି। କାହିଁକି ଆସୁନି କି ଜିମ୍ ନିହାତି ଯିବାକୁ ପଡ଼ିବ। ତୁମେ ଗୋଟେ ଫିଟନେସ୍ କ୍ୟାରିୟର ଗଢ଼ିବାକୁ ଯିବ ମାନେ ତୁମକୁ ଜିମ୍ରେ ଜଏନ୍ କରିବାକୁ ପଡ଼ିବ। ତ ସେ ପାଇଁ ମୋ ପାଖରେ ଏତେ ଫିସ୍ ନଥିଲା କି ମୁଁ ଦେବା ପାଇଁ। ଜଷ୍ଟ ଗୋଟେ ଦୁଇଟା ମୁଁ ଟ୍ୟୁସନ୍ କରୁଥିଲି। ତ ସେଥିରୁ ଯାହା ବି ଆସୁଥିଲା, କଦଳୀଟେ କି ଅଣ୍ଡାଟେ, ଗୋଟେ ଅଣ୍ଡା, ଦୁଇଟା ଅଣ୍ଡା, ଏମିତି ମୁଁ ଖାଇକି ୱାର୍କଆଉଟ୍। ବଟ୍ ହଁ, ବହୁତ ଅବଷ୍ଟାକଲ୍ ଆସିଛି ଲାଇଫ୍ରେ, ବଟ୍ ମୁଁ କେବେ ରହିଯାଇନି।
ଡିମୋଟିଭେଟ୍ ହେଇନ ଯେ ବହୁତ ଜଣ ଅଛନ୍ତି, କାହିଁକି ନା ଡିମୋଟିଭେଟ୍ ହେଇଯାଆନ୍ତି।
ଆଜିକା ୟୁଥ୍ କ'ଣ କରୁଛନ୍ତି? ତ ସେମାନେ ଚାହୁଁଛନ୍ତି ବହୁତ ଜଲ୍ଦି ପାଇବା ପାଇଁ। ସେଇ ଜିନିଷଟା ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ତ ଆମେ ଫାଷ୍ଟ ଷ୍ଟାର୍ଟିଂ ଫେଜ୍ରେ ଗୋଟେ ପାହାଚରେ ପାଦ ନ ଦେଇକି ସେମାନେ ଦେଖୁଛନ୍ତି 10ଟା ପାହାଚରେ ଆମେ କେମିତି ପହଞ୍ଚିବା। ତ ସେଇ ଜିନିଷଟା ଆଜିକା ୟୁଥ୍ମାନଙ୍କୁ ରଖିଦେଉଛି। ହଁ, ଏଇଥିରେ ଭୁଲ ବି ଅଛି। କିଛି ଫିଟନେସ୍ ଇନଫ୍ଲୁଏନ୍ସର ଯେଉଁମାନେ ଏବେ ନିଜର କ୍ୟାରିୟର ଅଲରେଡ଼ି ଫିଟନେସ୍ ଇଣ୍ଡଷ୍ଟ୍ରିରେ କରିସାରିଲେଣି, ତ ସେମାନେ କ'ଣ କରୁଛନ୍ତି? ତ ଧର ମୋତେ ଲାଗିଛି ଏବେ 6 ଇୟର୍ ଲାଗିଛି, 6 ବର୍ଷ ଲାଗିଛି ଘରେ ୱାର୍କଆଉଟ୍ ବା ହେଇଯାଉ ପ୍ରଫେସନାଲ୍ ବଡି ବିଲ୍ଡିଂ କ୍ୟାରିୟରରେ 3 ବର୍ଷ। ତ ଏଇ କ୍ୟାରିୟର ମୋର 3 ବର୍ଷ ହେଇଗଲା ପ୍ରଫେସନାଲି କମ୍ପିଟ୍ କରିବା ବା ବଡି ବିଲ୍ଡିଂ ବା ଫିଟନେସ୍ ଇନଫ୍ଲୁଏନ୍ସର ଲାଇନ୍ରେ। ତ ଯେହେତୁ ସେମାନେ କ'ଣ କରୁଛନ୍ତି, ମୁଁ ଯଦି ମୋ ପାଖକୁ ଗୋଟେ ୟୁଥ୍ଟେ ଆସିଲା, ଜଷ୍ଟ ପୁରା ବିଗନର, ନିଜର ଯେଉଁ ମୋତେ ଲାଗିଛି 6 ଇୟର୍, ମୁଁ ମୋ ନିଜର ବଢ଼ିଆମି କରିବା ପାଇଁ ତ ମୁଁ ସେ ଜାଗାରେ କହିଦେଲି ତାକୁ କି 2 ବର୍ଷ ବର୍ଷରେ ବଡ଼ି ହେଇଯିବ କି 6 ମନ୍ଥରେ ବଡ଼ି ହେଇଯିବ। ଯେହେତୁ ସେମାନେ ଭାବିଦେଲେ କ'ଣ ଯେ ବଡ଼ିଟା ଆମର 6 ମନ୍ଥରେ ହେଇଯାଉଛି, କିନ୍ତୁ 6 ମନ୍ଥରେ କେବେ ବି ଜଣେ ଗୋଟେ ପିଲା ନିଜର ଫିଜିକୁ ଡେଭଲପ୍ କରିପାରିବ ନାହିଁ, ହେଲା କି? ତ ସେ ଜିନିଷ ସେମାନେ ଆସିଲେ ଜିମ୍ 15 ଦିନ ଆସିଲେ କି 6 ମନ୍ଥ ବି ସେମାନେ କଣ୍ଟିନ୍ୟୁ କଲେ, ଦେଖିଲେ କି ରେଜଲ୍ଟ ଆସୁନି। ବଟ୍ ସେଇ ଜାଗାରେ ଇନଫ୍ଲୁଏନ୍ସର ମାନେ କ'ଣ କରୁଛନ୍ତି କି ଯେଉଁ କହୁଛନ୍ତି 10 ଦିନରେ ବଡ଼ି ହେଇଯିବ, 15 ଦିନରେ ବଡ଼ି ହେଇଯିବ, ତ ସେଇ ଜିନିଷଟା ୟୁଥ୍ମାନଙ୍କୁ ଡିମୋଟିଭେଟ୍ କରିଦେବ କି ମୋ କାହିଁକି ତାଙ୍କର ହେଇଯାଉଛି, କିନ୍ତୁ ତାକୁ ଲାଗିଛି 6 ଇୟର୍, କିନ୍ତୁ ସେ କ'ଣ କଲା ତାକୁ ଯେ 6 ମନ୍ଥରେ ଆମେ କରିଦେବୁ।
କ୍ୟାରିୟର ଯେତେବେଳେ ଷ୍ଟାର୍ଟ କଲୁ, ମାନେ ହଠାତ୍ ପଢ଼ା ଲାଇନ୍ରୁ ଜିମ୍ ଲାଇନ୍କୁ ଆସିଲୁ, ଏ ଜିନିଷଟା କ୍ୟାରିୟର ଗୋଟେ ଜାଗାରେ ଜିମ୍ ଲାଇନ୍।
ପଢ଼ା ପଢ଼ା ସହିତ ମୋର ଚାଲିଥିଲା ୱାର୍କଆଉଟ୍, ଘରେ ୱାର୍କଆଉଟ୍ ଚାଲିଥିଲା ପଢ଼ା ସହିତ। ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ସେତେବେଳେ ନା ବଡି ବିଲ୍ଡିଂକୁ ବି ଯିବା ପାଇଁ ମୋର ଏତେ ବି ଇଚ୍ଛା ନଥିଲା। ବଟ୍ ହଁ, ମନରେ କେଉଁଠି ନା କେଉଁଠି ଥାଏ କି ଗୋଟେ ଷ୍ଟେଜ୍ କମ୍ପ୍ଲିଟ୍ କରିବାର ଅଛି, ବଟ୍ ସେମିତି କିଛି ମୋତେ ସ୍କୋପ୍ ମିଳୁନଥିଲା। ତ ଯେହେତୁ ଗୋଟେ ଦିନ ମୋର ଗୁରୁଜୀ ଯିଏ ଏବେ ଅଛନ୍ତି ଅନିଶ ଦାସ, ତ ତାଙ୍କ ସହିତ ଏମିତି ବି ମିଟ୍ ହେବାଟା ଗୋଟେ ମାନେ କ'ଣ ଅନଏକ୍ସପେକ୍ଟେଡ଼ କି ମୋର ଗୋଟେ ଫ୍ରେଣ୍ଡ ତାଙ୍କ ଜିମ୍ ଉପରେ ରେଣ୍ଟ ନେଇକି ରହୁଥିଲା। ତ ସେ ମୋତେ ମୋର ଫଟୋ ଏମିତି ତା ମୋବାଇଲରେ ସ୍କ୍ରଲ୍ କରୁ କରୁ କି ଗୁରୁଜୀଙ୍କୁ ଦେଖେଇଛି କି ଏମିତି ମୋର ଗୋଟେ ଫ୍ରେଣ୍ଡ ଅଛି ଆଉ ତାର ଫିଜିକ୍ ଏବେ ସେ ଘରେ ୱାର୍କଆଉଟ୍ କରୁଛି। ସେତେବେଳେ ଏତେ ବି ମୁଁ ଜଷ୍ଟ 50 ୱେଟ୍ କ୍ରସ୍ କରିସାରିଲିଣି, ମାନେ ଫ୍ରେମ୍ ଆସିଗଲାଣି ବଡ଼ିରେ। ତ ଗୁରୁଜୀ ମୋତେ ଇନଭାଇଟ୍ କରିଥିଲେ। ତ ସେ କହିଲେ କି ତାକୁ ଡାକ, ଆମେ ଦେଖିବା କେମିତି କ'ଣ ଫିଜିକ୍ ଅଛି। ତ ସେଇଠି ମୋର ଷ୍ଟାର୍ଟ ହେଲା ବଡି ବିଲ୍ଡିଂ କ୍ୟାରିୟର ସେଇଠୁ ହିଁ ଷ୍ଟାର୍ଟ ହେଲା, ମାନେ ବଡି ବିଲ୍ଡିଂ ଲାଇନ୍ରେ ୱାର୍କଆଉଟ୍ କରିବାର ଜୁନୁନ ଥିଲା।
କ୍ୟାରିୟର। ଘରୁ 2 ବର୍ଷ ଆଗେ ଟ୍ରାଏ।
2.5 ବର୍ଷ ଆଗେ ଟ୍ରାଏଲ୍।
ନିଜ ମେହନତ।
ମାନେ କ'ଣ ପୁରା ଦେଶୀ ୱାର୍କଆଉଟ୍ ପୁରା।
ଦେଶୀ workout।
ତ ସେ ଚାଲିଥିଲା। ତ ତାପରେ ଗୁରୁଜୀଙ୍କ ସହିତ ଯେତେବେଳେ ମିଟଅପ୍ ହେଲା।
ସେଟା ବାଲେଶ୍ୱର meetup ହେଲା।
ହଁ, ବାଲେଶ୍ୱରରେ ଆମର ତାଙ୍କର ଜିମ୍ ଅଛି ଭୀମପୁରା ଷ୍ଟ୍ରେନ୍ଥ ଜିମ୍। ତ ସେ ଜାଗାରୁ ମୋର ଷ୍ଟାର୍ଟିଂ କ୍ୟାରିୟର ହେଉଛି ସେଇଠୁ। ତ ଯେତେବେଳେ ମୁଁ ସେଇଠି ଆସିଲି ଗୁରୁଜୀଙ୍କ ପାଖକୁ, ତ ଗୁରୁଜୀ କହିଲେ କି ହବ।
ହବ।
ତ ସେଇ ହବ ଜିନିଷଟା ମୋତେ ଆଜି ଏତେ ଆଗକୁ ନେଇକି ଆସିଛି। ମାନେ ଗୋଟେ ୱାର୍ଡ଼ ନା, ଲାଇଫ୍ରେ ଗୋଟିଏ ୱାର୍ଡ଼ରୁ ଆମେ ମୋଟିଭେସନ୍ ନେଇପାରିବା, ଯେ ସେଟାକୁ ତୁମକୁ ଭାବିବାକୁ ପଡ଼ିବ କି ଆମେ କେଉଁଥିରେ ନେବା। ତ ଗୁରୁଜୀଙ୍କର ସେଇ ଯେଉଁ ୱାର୍ଡ଼ଟା ଯେ ହଁ ହେଇପାରିବ, ତ ସେଇ ଜିନିଷଟା ମୁଁ ସେତେବେଳେ ଏମିତି ପରିସ୍ଥିତି ଥିଲା କି ମୋତେ ବସ୍ରେ ବାଲେଶ୍ୱର ଆସିବା ପାଇଁ ତ ସେତେବେଳେ ମୋ ପାଖରେ ପଇସା ନଥିଲା।
ବହୁତ କଷ୍ଟ।
ହଁ, ଇଭିନ୍ ମୋତେ ଗୁରୁଜୀ ପଠେଇଛନ୍ତି ପଇସା। ସେ ବହୁତ ଟାଇମ୍ରେ ପଠେଇଛନ୍ତି କି ତୁ ଆସ, ବାଲେଶ୍ୱର ଆସ। ପ୍ରତି ସଟରଡେ ମୁଁ ବାଲେଶ୍ୱର ଆସୁଥିଲି, ତାଙ୍କ ପାଖରେ ଟ୍ରେନିଂ କରିକି ପୋଜିଂ କିଛି ଶିଖୁଥିଲି। ତ ତାପରେ ମୁଁ ଯାଉଥିଲି ଘରକୁ। ତ ଧୀରେ ଧୀରେ କ'ଣ ହେଲା, କମ୍ପିଟିସନ୍ ପାଖେଇ ଆସିଲା। ତ କମ୍ପିଟିସନ୍ ଯେତେବେଳେ ପାଖେଇ ଆସିଲା, ଗୁରୁଜୀ ଆଣିକି ତାଙ୍କ ପାଖରେ ମୋତେ ରଖିଥିଲେ। ବହୁତ ମାନେ କହିବାକୁ ଗଲେ ବାବା ମାଆଙ୍କ କାମ ଗୋଟେ ଷ୍ଟେଜ୍ ପରେ ଥାଏ। ତ ସେଇ ଷ୍ଟେଜ୍ ପାଖରୁ ଗୁରୁ ଯିଏ ଗୁରୁ ଥାଏ ନା, ତାର ତାଙ୍କର କାମ ଷ୍ଟାର୍ଟ ହୁଏ। ତ ସେ ସେଇ ଜାଗାରୁ ଆଜି ମୋତେ କହିବାକୁ ଗଲେ ତାଙ୍କ ହାତରେ ଏବେ ବି ଧରିକି ରଖିଛନ୍ତି।
ଆଚ୍ଛା, ବାଲେଶ୍ୱର କେତେ ବର୍ଷ ଟ୍ରେନିଂ ନେଲା ପରେ କି ଆମର ଯେମିତି ନର୍ଥ ଓଡ଼ିଶା ହଉ କି ଆମର ମିଷ୍ଟର ବାଲେଶ୍ୱର, ସେଗୁଡ଼ାକ କେବେ କେବେ ଗଲୁ, କ'ଣ କେତେ ବର୍ଷ ପରେ?
ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ମୁଁ କଲି, ମୁଁ ସେ 2020 21ରେ ଷ୍ଟାର୍ଟିଂ ହେଲା ମୋର କ୍ୟାରିୟର କମ୍ପ୍ଲିଟ୍ କରିବା।
ସେଟା କେଉଁଠି ଯାଇଥିଲୁ ଫାଷ୍ଟ?
ମିଷ୍ଟର ବାଲେଶ୍ୱର।
ମିଷ୍ଟର ବାଲେଶ୍ୱର।
ବାଲେଶ୍ୱରରେ ମୋର ଗୋଲ୍ଡ ମେଡ଼ାଲ ହେଇଥିଲା।
Gold medal.
Mister ବାଲେଶ୍ୱରରେ ଗୋଲ୍ଡ ମେଡ଼ାଲ ମିଳିଲା। ତ ସେଇଠୁ ଯେଉଁ ପ୍ରିପାରେସନ୍ ଟାଇମ୍ଟା, ଗୁରୁଜୀ ତାଙ୍କ ପାଖରେ ରଖିକି ମୋତେ ପ୍ରିପେୟାର କରେଇଛନ୍ତି ୱାନ୍ ମନ୍ଥ। ମୋତେ ସେ ୱାନ୍ ମନ୍ଥରେ ରେଡ଼ି କରାଇଦେଲେ। ତ ୱାନ୍ ମନ୍ଥରେ ରେଡ଼ି ହେଇନି କ'ଣ କି ମୁଁ ଯେଉଁ 6 ଇୟର୍ 2 ବର୍ଷ ଘରେ କରିଛି, ତ କିଛି ହେଲା। ତ ସେ ମେହନତରେ ସେ ୱାନ୍ ଇୟର୍ ତାଙ୍କ ଗୋଟେ ମନ୍ଥ ଯେଉଁ ସେ ଗାଇଡ଼େନ୍ସ ଦେଲେ, ତ ତାଠୁ ବେଟର୍ ଆହୁରି ମୋର ଫିଜିକ୍ ଗ୍ରୋଥ୍ ହେଲା। ତ ତାଙ୍କର ଡାଏଟ୍ ପ୍ଲାନ୍ ହଉ ବା ତାଙ୍କର ସପ୍ଲିମେଣ୍ଟ ଗାଇଡ଼େନ୍ସ ହଉ, ତ ସେ ଜିନିଷ ମୋତେ ଗ୍ରୋଥ୍ ହେଲା। ମୁଁ ଜାଣିପାରିଲି କି ହଁ, ୱାନ୍ ମନ୍ଥରେ ମୋତେ କିଛି କରିବାର ଅଛି। ବଟ୍ ମାଇଣ୍ଡରେ ଥିଲା ଭାଇ, ଷ୍ଟେଜ୍ ତ ଖେଳିବି ମୁଁ, ଜିତେ ହାରେ ସେଗୁଡ଼ା ସବୁ ପଛ କଥା, ବଟ୍ ସେ ପଛରେ ଅଛନ୍ତି ମାନେ କିଛି ତ କରିବାର ଅଛି।
ମିଷ୍ଟର ବାଲେଶ୍ୱର ପରେ ମିଷ୍ଟର ଇଣ୍ଡିଆ।
ମିଷ୍ଟର ବାଲେଶ୍ୱର ପରେ ମିଷ୍ଟର ନର୍ଥ ଓଡ଼ିଶା ଯାଇଛି। ତ ନର୍ଥ ଓଡ଼ିଶା ସେଇଥିରେ ବି ଗୋଲ୍ଡ ହେଲା। ତ ସେଇଠୁ ଗୋଟେ ଜିନିଷ ମୋଟିଭେସନ୍ ମିଳିଲା କି ହଁ, ଲୋକ ବୋଧେ ମୁଁ ପାରିବି। ତ ଯେତେବେଳେ ଆମେ ଗୋଟେ ଜିନିଷ ଆଚିଭ୍ କରୁ, ତ ନେକ୍ସଟ ଷ୍ଟେପ୍ ପାଇଁ ଆମେ ସେଟାକୁ ଚେଷ୍ଟା କରିଥାଉ କି କେମିତି ଯିବା। ପଛରେ ଜଣେ ସେମିତି ମୋଟିଭେଟର୍ ଥିବା ଦରକାର। ତ ସେ କାମଟା ସବୁବେଳେ ଗୋଟେ ପିଲର୍ ଭଳିଆ ମୋ ପାଖରେ ଛିଡ଼ା ହେଇଛନ୍ତି ମୋ ଗୁରୁଜୀ। ଇଭିନ୍ ଆଜି ଯାଏଁ ବି ଯାହା ବି ମୁଁ କହିଛି, ମିଷ୍ଟର ଓଡ଼ିଶା ବି ଖେଳିଛି ମୁଁ, ବ୍ରୋଞ୍ଜ ହେଇଛି ମୋର ମୋ କ୍ୟାଟେଗୋରୀରେ ବ୍ରୋଞ୍ଜ। ଆଉ ମିଷ୍ଟର ଇଣ୍ଡିଆ ଥିଲା ରାଜସ୍ଥାନରେ, ତ ସେ ଜାଗାରେ
ମିଷ୍ଟର ଇଣ୍ଡିଆଟା କେତେ କଷ୍ଟ ହେଇଥିଲା ସେଇ ମିଷ୍ଟର ଇଣ୍ଡିଆ ଲେବୁଲର ଖେଳ ଯେତେବେଳେ ପାର୍ଟିସିପେଟ୍ ହେଇଛି?
ତ ମିଷ୍ଟର ଇଣ୍ଡିଆ ସେ ଟାଇମ୍ରେ ଗୁରୁଜୀ ବହୁତ ହେଲ୍ପ କଲେ ମୋତେ। ମାନେ ମୋର ସେତେବେଳେ ଫାଇନାନ୍ସିଆଲି କଣ୍ଡିସନ୍ ପୁରା ଡାଉନ୍ କହିବାକୁ ଗଲେ, କିଛି ଏମିତି ପ୍ରୋବ୍ଲେମ୍ ପାଇଁ, ଘରର ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ। ତ ସେ ଜିନିଷଟା ସେଇଠି ମୁଁ ଭାବିଥିଲି ଷ୍ଟପ୍ ହେଇଯିବ ବୋଧେ, ବଟ୍ ସେ ଜିନିଷଟା ପୁଣି ରିଓପନ୍ ହେଲା କେବଳ ଗୁରୁଜୀଙ୍କ ପାଇଁ। ମୋର ଯିବା ଆସିବା ସବୁ ସେ ଖର୍ଚ୍ଚ ସେ ବୁଝିଛନ୍ତି। କହିବାକୁ ଗଲେ ମୁଁ ତ ଯାଇନଥାନ୍ତି, ମନା ହିଁ କରିଦେଇଥିଲି। ପ୍ରିପାରେସନ୍ ସରିଯାଇଥିଲା, ବଟ୍ ମୋ ପାଖରେ ଯିବା ପାଇଁ ପଇସା ନଥିଲା। ତ ସେ ସିଚୁଏସନ୍ରେ ବି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତ ମିଷ୍ଟର ଇଣ୍ଡିଆ ଜର୍ଣ୍ଣିଟା ଥିଲା ବହୁତ କଷ୍ଟ, ତ ସବୁବେଳେ କରିବାକୁ ପଡ଼େ।
ବଟ୍ ସକ୍ସେସ୍ ବି ହେଲା।
ବଟ୍ ସକ୍ସେସ୍ ବି ହେଲା। ମୁଁ କେବେ ଭାବିନଥିଲି କି ସେ ଜାଗାରେ ମୁଁ ସିଲଭର ମେଡ଼ାଲ ନେଇକି ଆସିବି ବୋଲି। ବଟ୍ ଯେହେତୁ ମୁଁ ସବୁବେଳେ ଗଲାବେଳେ ଗୁରୁଜୀଙ୍କ ଯେଉଁ ପାଦ ଛୁଇଁକି ଯାଏ, ତ ଭାବେ ମୁଁ ସେଇଠୁ ମୋତେ ମିଳିଯାଏ। ମୋତେ ଲାଗେ ମୁଁ ସେଇଠୁ ମୁଁ ଷ୍ଟେଜ୍ରେ ଯାଇକି ଯାହା ବି କିଛି କରିବି। କିନ୍ତୁ ସବୁବେଳେ ଗୋଟେ ଲୋକ ପଛରେ ଥିବା ଦରକାର।
ଆଚ୍ଛା, ଏତେ ସାରା ସକ୍ସେସ୍ ପରେ ନେକ୍ସଟ କ'ଣ ପ୍ଲାନ୍ ଅଛି?
ନେକ୍ସଟ ତ ମାନେ କ'ଣ, ବଡି ବିଲ୍ଡିଂ ଗୋଟେ ଏମିତି ଜିନିଷ ନା, ତୁମେ ତାକୁ 2 ବର୍ଷରେ କରିପାରିବ, ସକ୍ସେସ୍ ହେଇଯିବ ଏ କ୍ୟାରିୟରରେ, ଏଇଟା ଗୋଟେ ପ୍ରୋସେସ୍। ପ୍ରୋସେସ୍ରେ ତୁମକୁ ଚାଲିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ, ନିଜକୁ ଇନଭେଷ୍ଟ ଏବେ ନିଜେ କରିବାକୁ ପଡ଼ିବ, ଦେନ୍ ରିଟର୍ଣ୍ଣସ୍ ତୁମକୁ ଟିକେ ଲେଟ୍ରେ ମିଳିବ।
ତେବେ ଜିମ୍ ଲାଇନ୍ରେ ଆଗକୁ କ୍ୟାରିୟର ବଢ଼ାଇବା ପାଇଁ କ'ଣ ଚାହୁଁଛୁ ଯେ ଆଗକୁ ମୁଁ ଏଇଟା ହେବା ପାଇଁ ଚାହୁଁଛି, ଆଗକୁ ପ୍ଲାନ୍ କ'ଣ ଅଛି ତୋର?
ବଡି ବିଲ୍ଡିଂ ଗୋଟେ ଏମିତି ଜିନିଷ, ଟିକେ ମନିଟାରୀ ବହୁତ ତୁମକୁ ବ୍ୟାକଅପ୍ ନେବାକୁ ପଡ଼ିବ। ତ ଯେହେତୁ ମୁଁ ସେ ପାଇଁ ଏବେ ପଢ଼ା ବି କଣ୍ଟିନ୍ୟୁ ଅଛି ମୋର, କେବେ ତା ପଢ଼ାକୁ ଛାଡ଼ିନି ଏଇଥିପାଇଁ କି ମୋତେ ଏବେ ମନି ବି ଦରକାର। ବଡି ବିଲ୍ଡିଂ କରିବା ପାଇଁ ମୋତେ ମନି ବି ଦରକାର, ମୋତେ ଇନଭେଷ୍ଟମେଣ୍ଟ ଦରକାର। ତ ସେ ପାଇଁ ଏବେ ପଢ଼ା ବି ଚାଲିଛି ମୋର। ଆଉ 6 ମନ୍ଥ ପରେ ପଢ଼ା ବି କଣ୍ଟିନ୍ୟୁ, ଜବ୍ ବି ହେବାରେ ଅଛି। ତ ସେ ପାଇଁ ଏଜ୍ ଏ ମୁଁ ବ୍ୟାକଅପ୍ ଗୋଟେ ଜବ୍ ରଖୁଛି। ତ ଏଟାକୁ ମୁଁ ଏଜ୍ ଏ ପ୍ୟାସନ୍ ଫଲୋ କରିବା ଚାହୁଁଛି। ଯଦି ଭଗବାନ ଚାହିଁଲେ କି ସମସ୍ତଙ୍କର ଆଶୀର୍ବାଦ ହେଲା, ମୁଁ ଏଇଟାକୁ ମୁଁ ପ୍ରଫେସନ୍ ବନେଇଦେବି।
କ'ଣ ଫ୍ୟୁଚରରେ?
ଯେହେତୁ ମାନେ ଫ୍ୟୁଚରରେ ମୋତେ ଇଣ୍ଡିଆ ବାହାରେ ଖେଳିବାର ଅଛି।
ଦେଶ ପାଇଁ ନାଁ କରିବାର ଅଛି।
ଦେଶ ପାଇଁ ନାଁ କରିବାର ଅଛି ମୋତେ।
କି ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, 5 ଦିନ 10 ଦିନ ଆସୁଛନ୍ତି, ଡିମୋଟିଭେଟ୍ ହେଇ ପଳାଉଛନ୍ତି। କିଏ କିଏ ଆସିକି ପ୍ରୋଟିନ୍ ଖାଉଛନ୍ତି, ପ୍ରୋଟିନ୍ ଖାଇକି ଦେହ ବନେଇ ଦେଉଛନ୍ତି, ତାପରେ ଡାଉନ୍ ହେଇଯାଉଛନ୍ତି, ପ୍ରୋଟିନ୍ ଛାଡ଼ି ଦେଉଛନ୍ତି, ଡାଉନ୍, ଯାହାତେ ଶରୀର ଉପରେ ବହୁତ ଇଫେକ୍ଟ ଅଛି ନା, ତ ସେମାନଙ୍କୁ କ'ଣ କହିବୁ?
ଏଇଠି କଥା ଆସୁଛି କି ଜିମ୍ ଆସିବା ଆଉ ସପ୍ଲିମେଣ୍ଟ। ସପ୍ଲିମେଣ୍ଟ ଆମେ କାହିଁକି ୟୁଜ୍ କରୁ? ତ supplement as a meal replacement ଭାବରେ ଆମେ ୟୁଜ୍ କରିଥାଉ, ତ ଜଲ୍ଦି ମସଲ୍ ରିକଭରି ପାଇଁ। ତ ଯେହେତୁ ହଁ, ବହୁତ କିଛି ଏବେ ମାର୍କେଟରେ ଡୁପ୍ଲିକେଟ୍ ସପ୍ଲିମେଣ୍ଟ ମିଳୁଛି, ବାସ୍ ତୁମକୁ ଠିକ୍ ସପ୍ଲିମେଣ୍ଟ ନେବାର ଅଛି। ସପ୍ଲିମେଣ୍ଟ ବଡ଼ି ପାଇଁ କିଛି ବି ଖରାପ ନୁହଁ। ପ୍ରୋଟିନ୍ ଏଜ୍ ଏ ତୁମେ ଖାଦ୍ୟରୁ ନେଉଛ କି ପାଉଡ଼ରରୁ ନେଉଛ, ସେଇଟା ମ୍ୟାଟର୍ କରେନି। ବଡ଼ି ସେଇଟାକୁ ଦେଖେନି କି ତୁମେ କେଉଁଥିରୁ ନେଉଛ, ବଟ୍ ସପ୍ଲିମେଣ୍ଟ ଦରକାର। ହଁ, ତା ମାନେ ନୁହେଁ କି ମ୍ୟାଣ୍ଡେଟୋରି ଯେ ମୁଁ ସପ୍ଲିମେଣ୍ଟ ୟୁଜ୍ କରିପାରୁନି, ତା ମାନେ ନୁହେଁ ମୁଁ ୱାର୍କଆଉଟ୍ କରିପାରିବିନି। ହଁ, ଯେତେବେଳେ ତୁମେ ଗୋଟେ ବଡ଼ି ବିଲ୍ଡିଂ କ୍ୟାରିୟର ମାନେ ଗଢ଼ିବାକୁ ଚାହୁଁଛ, ତ ସେ ଜାଗାରେ ସପ୍ଲିମେଣ୍ଟ ନିହାତି ଜରୁରୀ ତୁମକୁ। ତ ଏ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି ଜିମ୍କୁ, ଡିମୋଟିଭେଟ୍, ସେମାନେ କ'ଣ କରୁଛନ୍ତି? ତ ଏଇ ଯେଉଁ ମୁଁ କହିଲି କି ଇନଫ୍ଲୁଏନ୍ସରମାନଙ୍କ ପାଖରୁ ମୋଟିଭେଟ୍ ହେଲେ 10 ଦିନରେ ବଡ଼ି ହେଇଯିବ। Body building is a marathon. ତୁମେ କେବେ ତାକୁ ଏଜ୍ ଏ ସ୍ପ୍ରିଣ୍ଟର ଭାବରେ ତୁମେ ମୁଁ 6 ମନ୍ଥରେ ବଡ଼ି ବନେଇଦେବି, ବାସ୍। ମେଣ୍ଟେନ୍ କରିବା ହେଉଛି ବହୁତ ବଡ଼ ଜିନିଷ। ବଡ଼ି ବନେଇବା ଯେତିକି କଷ୍ଟ ନୁହେଁ, ମେଣ୍ଟେନ୍ କରିବା ତାଠୁ ଅଧିକ କଷ୍ଟ। ତ ମୁଁ ଯେହେତୁ ଆଜିକା ଡେଟ୍ରେ ପିଲା କ'ଣ କରୁଛନ୍ତି ଯେ ଏଇଟା ସେ ଏଇଟା କଣ୍ଟିନ୍ୟୁ କରୁଛି, ସେ ପ୍ରୋଟିନ୍ ଖାଉଛି, ତାର ଭଲ ବଡ଼ି ହେଉଛି, ମୋର ମୁଁ ଖାଉନି ବୋଲି ହେଉନି। ସେଇଟା ପୁରା ମାଇଣ୍ଡରୁ ବାହାର କରିଦିଅ ଯେ ନିଜକୁ ଟାଇମ୍ ଦିଅ, ଜିମ୍ କଣ୍ଟିନ୍ୟୁ କର, କନସିଷ୍ଟାନ୍ସି ତୁମକୁ ଆଗକୁ ନେଇକି ଯିବ। ସେଇ ଜିନିଷଟା ଠିକ୍ ମୋଟିଭେଟର ପାଖକୁ ମିଳିବା ଦରକାର। ନିଜେ ନିଜଠୁ ମୋଟିଭେସନ୍ ନେବା ଦରକାର କି ମିରରରେ ଆମେ ଦେଖିବା କି ହଁ, ମୋତେ ଏଇଆ ବନିବାର ଅଛି, ମୋତେ ମୋ ନିଜକୁ ଡେଭଲପ୍ କରିବାର ଅଛି। ତ ନିଜେ ହିଁ ନିଜର ମୋଟିଭେସନ୍ ହୁଅ। ଏଇଟା ଗୋଟିଏ କଥା। କେବେ ଆମେ କାହା ପାଖରୁ ମୋଟିଭେସନ୍ କାହିଁକି ନେବା? ମିରର ଆଗରେ ଯେତେବେଳେ ଆମେ ୱାର୍କଆଉଟ୍ କରୁଛେ, ମୁଁ ଅଣ୍ଡର ୱେଟ୍ ଅଛି, ମୁଁ ଦେଖିଲି ନାଇଁ ଭାଇ, ମୋତେ ନିଜକୁ ଗ୍ରୋଥ୍ କରିବାର ଅଛି, ମୁଁ ନିଜେ ମୋଟିଭେସନ୍ ହେବି, ମୋ ନିଜକୁ ଦେଖିକି ମୁଁ ମୋଟିଭେସନ୍ ହେବି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ତ ଏବେ ବର୍ତ୍ତମାନ ଟ୍ରେନର୍ ଅଛୁ?
ଏବେ ତ ଟ୍ରେନିଂ ଚାଲିଛି।
ଏବେ ମାଷ୍ଟର ହେଇଛୁ, ଗୋଟେ ଜିମ୍ରେ ମାଷ୍ଟର ହେଇକି ଅଛୁ। ତ ମୁଁ ଯେଉଁମାନେ ବି ଜିମ୍ ଯାଉଛନ୍ତି, ପ୍ରଥମେ ଯିଏ ଟ୍ରେନର୍ ଅଛି ପ୍ରପରଲି ତା ସହିତ ଟ୍ରେନିଂ ନିଅ। ତାପରେ କିଛି ବି ପ୍ରୋଟିନ୍ ନିଅନି, ଯାହାକି ଦେହ ପାଇଁ ଇଫେକ୍ଟ ବହୁତ ଅଛି। ସଙ୍ଗେ ସଙ୍ଗେ ଯାଇକି 6 ଦିନ, 10 ଦିନ, 15 ଦିନ ପ୍ରୋଟିନ୍ ନିଅନି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଗେ ସ୍ୱାସ୍ଥ୍ୟଟାକୁ ବଞ୍ଚେଇ ରଖିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଟା ମୋର ପଡ଼କାଷ୍ଟର, ଓଡ଼ିଆ ପଡ଼କାଷ୍ଟର ଫାଷ୍ଟ ଭିଡ଼ିଓ। ପ୍ରାୟତଃ ମୋ କଥା କିଛି ବି ଗଲତି ଯଦି ହେଇଥିବ, ଭୁଲ ଭାଲ ହେଇଥିବ, ଆପଣମାନେ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।